ରେସ୍କ୍ୟୁ ପାଇଁ ବାହାରିଲେ।
ଆମ ବୋଉ ବଡ ବାଡି ଗୁଡା ଧରିଛି କିସ୍ତି।
ପୁଅ କାର ଯେ?
ମୁଁ ଜାଣିନି, ଗାଁ ଲୋକ ରହିଯିବ।
ମା ଗାଁ ଲୋକ।
ଗାଁ ଲୋକର ପିଲା ଯେ, ଏତେ ଗର୍ବ ପିଲା ଗୋଟେ ଯେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଆଜିର ଏଇ ସଂକ୍ରାନ୍ତି ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଉ ଡେରି କରିବେନି, ଆଜିର ସୁନ୍ଦର ଭିଡିଓଟି ଷ୍ଟାର୍ଟ କରିବା।
ଆଉ କିସ୍ ଡେ କଥା କିଛି କହିଲୁନି?
ହାଏ।
ହଁ, ଆଉ ସେ ସଂକ୍ରାନ୍ତିରେ କି ଆଉ କି କିସ୍ ଡେ ଫିସ୍ ଡେ କିଛି ନାହିଁ। ଚାଲ ଗରି ତୁ ସଂକ୍ରାନ୍ତିରେ ହେବୁନି ଗେଲ। ଆଉ ସଂକ୍ରାନ୍ତିରେ
ଆଙ୍କ କଥା ଶୁଣନ୍ତୁନି, ଚାଲନ୍ତୁ ଆଜିର ସୁନ୍ଦର ଭିଡିଓ।
ନାଇଁ ନାଇଁ, ଆଜି ମେନ୍ ଜିନିଷ ହେଲା ଆଜି ସଂକ୍ରାନ୍ତିଟା, ଆଉ କିସ୍ ଡେ ନାଇଁ, ଫିସ୍ ଡେ ନାଇଁ। ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିଦବା, ସାଙ୍ଗେ ସାଙ୍ଗେ କରିଦବା ତ। କରିଦିଅ, କରିଦିଅ, ପିଲା ଦିଅ ଖାଇବେ ତାଙ୍କେ। ବାহ, ଗୁପଚୁପ ବାଲା ଭଳିଆ ଲାଗୁଥିବ ଆଉ। ଏ ବୋଉ, ବୋଉ, ଆସ ଖାଇବୁ। ଆମ ବୋଉ ବାହାର ଜିନିଷ ଟୋଟାଲ ଖାଇବ ନାହିଁ। ଯଦି ତୁ ଗାଁ ଗଳି କୁଆଡେ ଯାଇଥିବୁ ବୋଲେ କେମିତି କରିକି ଖାଉଛୁ ମୁଁ ଜାଣିପାରୁନି କିଛି। କି ବାପା, ଭଲ ଅଛି ନା ବୋଉ ପାଇଁ କି?
ପ୍ଲେଟ ଆଣିଦିଅ। ଆଉ ଗୋଟେ ପ୍ଲେଟ ଗୋଟେ ଦେଇଦିଅ ଛୋଟଟା। ଓ, ସେ ପାଣି ଭିତରେ ବାବାଙ୍କର ହର୍ଲିକ୍ସଟା ଅଛି, ଟିକେ ଆଣିଦିଅ।
ଆସ ଖାଇବା, ଆସ ଖାଇବା, ଆସ।
ମା, ତତେ ଖାଲି ଖାଇବାକୁ ଚିନ୍ତା, ପାଠ ପଢିବା ମତେ ଚିନ୍ତା ନାହିଁ।
ନହେଲେ ବଡ ପାଠ ପଢିବା ମାଇକିନାଟା ତୁଇ ଆଉ।
ମୁଁ ମତେ ଗୋବର କାଢିଦେ।
ମୁଇଁ ବିଏ ପଢୁଛି ଲୋ।
ବିଏ ପଢୁଛି ମୋର ବୋଉ, ଦେଖିଲି ତ।
ହଁ, ଅଛି ବିଏ, ମୋର ପିଲାକୁ ଧରିବ କିଏ?
ତୁ ପାଠ ପଢି ଦବୁନି ଯେ ମତେ ପାଠ ପଢିବା ମତେ ଦବନି, ଖାଲି ଗେଫା ଗେଫା ଖାଉଥାକା। ତ ହସିଲା ବେଳକୁ ତ ଆମେ ପେଟ ଅଛି। ଦେଖ ତାର ପେଟ କାଇଁ ହସିଲା
ହଇବ, ସତରେ ହଲୁଛି ବୋଉ, ସେଟା ପାଇଁ ସେ ଦେଖିକି କହୁଛି ଆଉ ବାୟାଣୀ।
20 ଟଙ୍କା କେତେ ଗଦା କରିଦେଇଛି।
ବାহ, ଇ ବାପା, ତ ସାଙ୍ଗମାନେ ଦେଖନ୍ତୁ, ଆମ ବୋଉ କଦଳୀ ଧରିକି ଆଇଛି। 20 ଟଙ୍କା କେତେ କଦଳୀ? କଦଳୀ ଶସ୍ତା ନେଇ ମିଷ୍ଟି।
ହଁ।
ହେଲେ ତୋର ସାଙ୍ଗ କି ଏମିତି ତୁଇ ସାଙ୍ଗ କରନା ପାପ, ତାଙ୍କେ କେତେ କଷ୍ଟରେ ତାଙ୍କେ ଇଏ କରୁଛୁ, ତୁ କଦଳୀ ହଁ।
ଦେଇଦେଲା ତ। ଆର ବ୍ୟାଗ ଥିଲା, ଦେଇଥିଲା।
ଆମ ପା ଖାଇବ ମାମା, ଆସେ ମିଷ୍ଟି।
20 ଟଙ୍କା।
ମିଷ୍ଟି ମା, ସେଠି ଖାଇ ପାଠ ଥାଉ, ଖାଇବ ଆସେ।
7 ଲେଖା।
ପାଠ ତମକୁ ତମେ ବହୁତ ସପଟି ଯାଉଛ କି?
କଣ ହେଲା ଏ?
ବହୁତ ତମେ ଆଉ ସପଟି ଯାଉଛ।
ସେ ପୁଅ କାର ଯେ?
ଗାଁ ଲୋକ ରହିଯିବ।
ମା ଗାଁ ଲୋକ।
ଗାଁ ଲୋକର ପିଲା ଯେ, ଏତେ ଗର୍ବ ପିଲା ଗୋଟେ ଯେ।
କୋଉ ଗାଁ ଲୋକର ପିଲା?
କୋଉ ଗାଁ ଲୋକର ପିଲା ରେ?
ଗାଁ ଲୋକର ପିଲା ଝିଅ ମତେ କଣ ପଚାରୁଛୁ?
ଓରେ ପୁଅ ଝିଅ ଗାଁ ଲୋକର ଏକା ତୁ ଏକା ତୋର ବାପା।
ସେଠି ଇଏ ଆହୁରି ହସିଦେଲା ବାୟାଣୀ।
ଏଲ ୱାଇ କିରେ?
ଆଣେ, ମୁଇଁ ପଢିଦେବି, ଆଣିଲ।
ବୋଉ, ଏ ବୋଉ ପାଠ ପଢେଇ ଦେ ବୋଲଛି ମିଷ୍ଟି ମା।
ତତେ କିଛି ବୁଝୁନି, ଜାଣିଲ ମୋର ପାଖ।
ଆଉ ବୋଉକୁ ପାଠ ପଢିବା ବୁଝୁଛି, ଦେଖ ବିଏ ପଢୁଛି ତି।
JUNE।
ମିଷ୍ଟି, ବୋଉ କଣ କହୁଛି ଦେଖ ଆଡେ।
କଣ କହିଲୁ? ଆଉଥରେ କହ, ମତେ ସବୁ ଶୁଭୁଛି।
ଶୁଭୁଛି ଯେ, ତତେ ଯୋଉଟା ଯୋଉଟା ବୁଝୁନି ମୋର ପାଖ ଆସି ବୁଝେଇଦେବି।
ତମେ ତ ଗୋବର ଖାଉଛ, ହେଲେ ତମ କଣ ଗୋବରରେ ପାଠ ପଢୁଛ କି?
ହଁ, ମୁଁ ନ ପଢିଲେ କିସ ହେଲା? ମୋ ପିଲାମାନେ ତ ପଢୁଛନ୍ତି ନା।
ହଁ, ତୋ ପିଲା ଗୋଟେ ପେଟରୁ ଜନ୍ମେଇଛି ଆଉ।
ନାହିଁ, ଏତେ ଖରାପ ପିଲା ଯେ।
ଖରାପ ପିଲା ହେଇକି ଖରାପ ପିଲା ହେଇକି କି ଭଲ ପିଲା ହେଇଯାଉ।
ନାଇଁ, ଗୋଟେ ଗୋଟେ। ନାଇଁ, ତାଙ୍କୁ ଗୋଟେ ଗୋଟେ ଆଣିଛି ଯୁଆଡେ ସିଆଡୁ।
ହଁ, ଡାନ୍ସ ତ କରିପାରୁନି ହେଲେ ବି। ଏମିତି କଥା ଅଛି, କାଇଁ ଡାନ୍ସ କାଇଁ ଡାନ୍ସ, କାଇଁ ଡାନ୍ସ କଲୁ ଟିକେ?
କିଏ ମୋର ଭିଡିଓ କେତେ କେତେ ଲୋକ ଦେଖୁଛନ୍ତି ମୋର ଭିଡିଓ ଜାଣିଛ?
ହସ ଟିକେ। ତୋ ପେଟ ଦେଖ।
କେମିତି ହଉଛି ମିଷ୍ଟି ହସିଲେ ବୋଉ?
କେମିତି? କାଇଁ ଆଉ ଟିକେ
କିଟା ହସିବି?
ଆରେ ହସେ।
ହଁ, ତୁ ପେଟ ହସିଲେ ତୋର ପେଟ କିରା ହଲୁଛି।
ଏଇଟା ତ ଆମ ଘର, ତୁ ଆମ ଘର ପାଦ କଣ ପାଇଁ ଦେଇଛୁ?
ନାଇଁ ତୋର
ଗୋବର ପରି ହାତ, ଗୋବର ପରି ଛି, ପାଟିରେ କଲା ବେଳେ ଅସ୍କରା ଲାଗୁଛି। କେମିତି ଖାଉଛି ବୋଧେ ଅସ୍କରାରେ।
ତାପରେ କିଏ ଖାଇଲା ମୋର ହାତରୁ?
ତମେ କାଁ ଅସ୍କରାରେ ଖାଇଛ ଆଉ ମତେ କହୁଛ କି?
ହଁ।
ଏ ହଁ, ମେଣ୍ଢା ହେଲା। ଏ ଆସ ଟିକେ କାଟି ହେଲା ତ କାଟି।
ମେଣ୍ଢା। ମେଣ୍ଢା କାଟିବ।
କଣ କରିବୁ?
ମେଣ୍ଢା କାଟିବା, ଆସନ୍ତୁ।
ହଁ, ଆସନ୍ତୁ।
ଆସନ୍ତୁ ସାଙ୍ଗମାନେ, ମୋ ଯେତିକି ଫ୍ରେଣ୍ଡ ଅଛନ୍ତି ଆସନ୍ତୁ, ଆଗ କାଟନ୍ତୁ।
କଣ?
ଆସୁଛନ୍ତି।
ଖାଇବା ଆସ।
ଆସା ଆସା ମେଣ୍ଢା।
ବାଃ!
ଚକାପିଡ଼ା ମାରି ବୋଇ ପଲା।
ଏ ଲେଫ୍ଟ ହ୍ୟାଣ୍ଡ ନାଇଁ, ରାଇଟ୍ ହ୍ୟାଣ୍ଡ।
କିସ ବୁଡୁ ବୁଡୁ ହଉଛି ଯେ ଡର ଯାଉଛି।
କୋଉଠି ସାପ ଫାପ ପଳାଇଛି ନାଇଁ ସବୁ?
ସାପ ନାହିଁ। ଚୁଚୁନ୍ଦ୍ରା ବ୍ୟାଗରେ ପଡ଼ିଯାଇଥିବ।
ମିଷ୍ଟି, ତୁ ଯା, ସାପ ଫାପ ଥିଲେ ବିଚାରି ହବ।
କବାଟ ଖୋଲା ଥାଉ।
ମିଷ୍ଟି, ଯା।
ଭାଇ, କିଛି ନଥିବ।
ଆଳୁ କନ୍ଦା ଘର ଭିତରେ ଗଦା କଲେ ଆଉ କିସଟା ହବ?
କୁଡୁ କୁଡୁ ହଉଛି।
ଦେଖା ଥିଲେ ବାହାରି ପଡ଼ିଲେ ତ ସବୁ ଧାଇବେ ସମସ୍ତେ ସାଡେ।
ଚଢୁଆ ତମ।
ଆଉ ବୋଉ ବଡ ବାଡି ଗୁଡା ଧରିଛି କିସ୍ତି।
କୁଲା ପଡିଯିବ। ଇଏ କାଢେ ଡ୍ରମର ଖାପ ଇଆଡେ।
ଡିପ୍ସା ଚାଲ, ସାପ ଥିଲେ ଦେଖିବା।
ସାପ ଆଇବ ନା?
ନା ନା, କହିହେବ ନାହିଁ।
ନାଇଁ, ଚୁଚୁନ୍ଦ୍ରା।
ଚୁଚୁନ୍ଦ୍ରା ତ ସାପ କାହାକୁ ଜଣା।
ସାପ ହେଲେ ତାର କେଡେ ଡେଙ୍ଗ ମୁଣ୍ଡ।
ଆରେ ମଳା ବାନ୍ଧିକି ଥିବ ବୋଲେ କିସ୍ କରିବୁ ଗୁଡା ଗୁଡେଇକି ତୁ ତ ସେଠି।
ଇଆଡେ ମାରେ। ବାଡିରେ। ମତେ ତ ବଡ ଡର। ମୁଁ ତ ଡର।
ତାଙ୍କେ କାଢୁଛନ୍ତି ସିନା ଅଧା ଦେଖୁନୁ।
ଯାବେ ବାଇଆଣି, ଏଇ ପିଲା କହିଲେ ପାରିବ ବୋଲେ ଏବେ।
ରେସ୍କ୍ୟୁ ପାଇଁ ବାହାରିଲେ। ଘରେ ହେଲା ସାପ ରେସ୍କ୍ୟୁ। ଏଇଲୋ ଲାଞ୍ଜ ଏଇ।
ଲାଞ୍ଜ ନା ଫାଞ୍ଜ ଆଇଲେ ତ ମୁଁ ଧାଇବି ଆଉ ତମକୁ ପେଲିଦେବି ଭିତରକୁ ତ ମୁଁ ଧାଇବି।
ମୋ ମୋବାଇଲ ଫୋବାଇଲ ଫିଙ୍ଗି ସିଧା କରନ୍ତି।
ନାଇଁ।
କୁଆଡେ ଗଲା ଏ? ହଇ, ସେ ଚୁଚୁନ୍ଦା ହେଲେ ବି ତ ଦୁସିବା କଥା ନା।
ପକଉଛି ହଁ?
ଏ ମା।
କନ୍ଦା ନଷ୍ଟ ହେଇଯିବ ବାବୁ।
କନ୍ଦା ନ ସେ ଲୋକ ସାପ ଥିଲେ ବିଚାରି ନାଇଁ କି?
ନାଇଁ, ସାପ କେଠି ରହିବ ଏତି ଯାକ ଗହଳିରେ?
ବାହାରୁଛି ବୋଲି ସବୁ ଦେଖିକି ରହିଛନ୍ତି।
ହଁ।
ମିଷ୍ଟି ଯାଇକି ଚାଉଳ ଗଦା ଉପରେ ବାଇଚାନ୍ସ ବାହାରି ପଡିବ ବୋଲି ସେ ଚାଉଳ ଗଦା ଉପରେ ଯାଇ ଚଢି ପଡିବ। ଏ ଥାଉ ଥାଉ।
ହେ, ମତେ ଡର ଲାଗିଲା, ମୁଁ ଧାଇବି ଭିତରକୁ।
ସାପ ସାପ, ଏ ମାମା, ବଡ଼ ସାପ, ବଡ଼ ସାପ।
ହଁ।
ଏ, କିଏ ଖାଉଛି କହି କନ୍ଦା? ଏଟା ଗୋଟେ କନ୍ଦା ରଖୁଛୁ ଏଠି। ସାପ ବୋଲତେ ଦିଏ।
କୋଉଠି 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 କୋଉଠି? ଆମକୁ ଦୁସିଲାନି, ତତେ ଦୁସିଲା।
ନହେଲେ ସାପ ସାପ ବୋଲତେ ଗଡ଼ିକି ଯାଇଛି ଏ। କି ବିଚିତ୍ର ପିଲା ଲୋକ।
ନାଇଁ ଏ କିଛି ହାତରେ କାଢ।
ହାତ କାଢି।
ସାପ କେଡେ
ମାନେ ଦେଖନ୍ତୁ ଆର କାମ ଦେଖନ୍ତୁ। କଣ ମା ଦେଖୁଛୁ ଡିପ୍ସି? କଣ ଦେଖୁଛୁ? କଣ ଦେଖୁଛୁ?
ଧରିକି ଯାଇଛି।
କଣ ମା?
ମା ତ ତା ମୁହଁ କା ଦେଖଉଛୁ।
କଣ ଖୋଜୁଛୁ?
ସାପ।
କି ହଉଛୁ ବୋଲେ ସାନଟା ହେଇକି ତତେ।
କାଇଁ ମା ସାପ?
ଆମକୁ ଡର ନାହିଁ ଦେଖିବା। ସାପ ଧରାଳି ଜଣା ହେଇଛି। ଆମ ଘରକୁ ଗୋଟେ ସାପ ଧରାଳି ଆଇଛି, ଟର୍ଚ ଲାଇଟ ଧରିଛି ଦେଖ।
ସାପ ବୋଲତା କି ତାକୁ?
ସେ ଦେଖିବାକୁ ଯାଇଛି ପରା କି।
ଯାଇଛି ପରା।
ଆ ଭାଇ ଆବସିଆ ମା।
ଏଠି ମୁଣ୍ଡ କାଢିକି ଅଛି ଏଠି।
କିରା?
ଚୁଚୁନ୍ଦ୍ରା ମୂଷା ଗୋଟେ ଏଠି ଅଛି।
କହିଲେ ଚୁଚୁନ୍ଦ୍ରା।
ସେଟାକୁ ଆଗା ସେମିତି ମୁଣ୍ଡ କାଢି ମୁଁ ସାପ ବୋଲି ମୁଁ ଡରିଗଲି।
ତାହେଲେ ଖେଳିବା ନା? ରିଙ୍ଗା ରିଙ୍ଗା ରସ ପକେ ଫୁଲ ଭରସ ଆସା ଆସା ନୋ ଡାଉନ।
ଏ ପଡିଯିବ, ମାଡ଼ ହେଇଯିବ ରେ।
ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଗୋଟେ ଦୀପ୍ସିର ପ୍ରିୟା ହେଇଛି। ଆନା ହଉଛି ସ୍ୱାନୀ, ମାନେ ସେ ଶୋଇନି। ଦେଖନ୍ତୁ ସାଙ୍ଗମାନେ, ମତେ ଦେଖନ୍ତୁ, ଆଜ୍ଞା ମତେ ଭଲ ପାଉଛନ୍ତି।
ଦେଖିବାକୁ ଆସନ୍ତି ଆଜ୍ଞା ଆମ ମିଷ୍ଟିକୁ।
ଆପଣମାନେ କିଛି ତ
ନାଇଁ ନାଇଁ, ତମେ କଣ ଖାଇବ କୁହ।
ନାଇଁ, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ନାଇଁ ନାଇଁ, ତମେ କଣ ଖାଇବାକୁ ଚାହୁଁଛ?
ଆରେ ଗୁପଚୁପ ଆରି ଅଛି, ଥାଉ।
ଗୁପଚୁପ ଅଛି? କୋଉଠି ଅଛି?
ଏଠି ଧରିଥିଲି ହେଲା ଜଲ୍ଦି।
ଆଉ ମିଠାରେ କଣ ଖାଇବାକୁ ଚାହୁଁଛ?
ନାଇଁ ନାଇଁ, କିଛି ଦରକାର ନାହିଁ।
କିଛି ଦରକାର ନାହିଁ? ଆଚ୍ଛା, ମୁଁ ଯୋଉଟା ଦେବି ତମେ ଗ୍ରହଣ କରିବ ନା?
ହଁ, ଗ୍ରହଣ କରି। ହଁ।
ହେଲା ତ? ଆଚ୍ଛା, ଠିକ ଅଛି। ଗୋଟେ ମତେ ଗୋଟେ 5 ମିନିଟ୍ ଟାଇମ ଦେବାର ଅଛି।
ଲମ୍ବରାଜୁ,
ଓକେ, 5 ମିନିଟ୍ ଟାଇମ୍।
କିନ୍ତୁ 5 ମିନିଟ୍ ଏ ଜାଗା ଛାଡି କୁଆଡେ ଯିବନି, ହେଲା?
ଆଚ୍ଛା, ତମେ ମତେ ଘରକୁ ନେଇଯିବ।
ମୁଁ ଜାଣିଛି।
ଆମ ଘରକୁ ଯିବା। ଶୁଣୁ, ମତେ ଗୋଟେ 5 ମିନିଟ୍ ଟାଇମ୍ ଦେ, ମୁଁ ଯିବି ଆସିବି, କିନ୍ତୁ ଜାଗା ଛାଡ଼ିକି ଯିବୁ ନାହିଁ, ହେଲା ତ?
3, 4, 5, 6। ହଉ। ହଁ, ଗଦା ଚକୋଲେଟ ଆଣିକି ତାପରେ ଛାଡ଼ିବି ମତେ।
ହଉ, ମତେ ଗୋଟେ ଆଁ?
ଗଦା ଚକୋଲେଟ ଆଣିବି, ତାପରେ ଛାଡ଼ିବ ମତେ।
ନାଇଁ, ମୁଁ ଗୋଟେ ଆଣିବି, କଣ ହେଲେ ଗୋଟେ ଆଣିବି, କିନ୍ତୁ 5 ମିନିଟ୍ ଭିତରେ ଆସିବି, ହେଲା? ଏଇଟା ହଉଛି ତମ ପାଇଁ ମୋ ତରଫରୁ।
ଏ, thank you.
ଆଁ? ଆଉ
ଦେଖିବ କେତେ ବଡ଼ ଚକୋଲେଟ ଦେବେନି ତତେ
ହଁ, ହେଲା ହଁ, ଆଉ ମିଷ୍ଟି ମାର ଭିଡିଓ ଗୁଡାକ ମତେ ଦେଖିଲେ, ନାଇଁ, ମିଷ୍ଟି ମାର ଭିଡିଓ ଗୁଡାକ ଦେଖିଲେ ମତେ ବହୁତ ଖୁସି ଲାଗୁଛି।
ମତେ ଗିଫ୍ଟ ଦେଲା ପରେ ଦଉଛନ୍ତି, ଦେଖନ୍ତୁ। ହଁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମ ଆଗେ କେତେ ଦେଖନ୍ତୁ, ଆମକୁ ଭଲ ପାଉଛନ୍ତି।
କିନ୍ତୁ ଯେବେ ବି ଗାଁକୁ ଆସିଲେ ମତେ ମନେ ପକେଇବ।
ଚକୋଲେଟ।
ହଉ, ବହୁତ ଦିନ ପରେ ଦେଖି ଦେଖି ହେଉଥିଲି, ଦେଖିଦେଲି ଆଜି।
ଦେଖିଦେଲେ ଆଜ୍ଞା।
ଆଁ?
ହଁ।
ଆଉ ନେକ୍ସଟ ଟାଇମ ଆସିଲା ବେଳକୁ ଆଉ ଗୋଟେ କୁନି ଝିଅଟାକୁ ଧରିକି ଆସିବ, ହେଲା?
ଓକେ।
ଡିପ୍ସିକୁ, ହଁ।
ଦୀପସୁକୁ ଆଉ ଦୀପସୁକୁ ନହେଲେ ନେଇଯିବ।
ହଁ, ରିଷିକୁ। ଆମେ ତାକୁ ମଧ୍ୟ ସେମିତି ପଚାରିବା ଯେ କଣ ଜାନୁଆରୀ ଫେବୃଆରୀ କହିବ ସିଏ। ହଁ, ତୁମକୁ ଜାନୁଆରୀ ଫେବୃଆରୀ।
ଇଏ କହିଦଉଛି, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December ଯାଏ ପଢଉଛି।
ଆଚ୍ଛା, ଏଇଟା ମୁଁ ଭାବୁଛି ବୋଧେ ଏଇଟା ମିଷ୍ଟି ଶିଖେଇଲା ବୋଧେ।
ନାଇଁ, ଆ ପାଇଁ ସେ ଶିଖିଛି, ଆମେ ଶିଖିନୁ ତାକୁ, ଆମ ଆ ପାଇଁ ଶିଖିଛି ସେ।
ନା?
ଇଏ ସବୁ ଶିଖଉଛି ତାକୁ।
ହଁ, ମାନେ ମିଷ୍ଟି ଶିଖେଇଥିବ।
ହଁ।
ହଁ।
ମୁଁ କାଇଁ ଶିଖେଇଛି ତାକୁ?
ହଁ,
ମୁଁ କା ଶିଖେଇ ତାକୁ ବଡ କରୁଛି ନା।
ଆଉ
ମୁଁ କା ଶିଖେଇ ତାକୁ ବଡ କରୁଛି।
ଆଚ୍ଛା, ତାକୁ କୋଉ ଦୃଷ୍ଟିରେ ଦେଖୁଛ ତାକୁ?
ମା ବୋଲି ଦେଖୁଛି।
ମା ବୋଲି ଦେଖୁଛ?
ସେଦିନ ସେ ସୌରାଲୋ ସାଙ୍ଗରେ ଡ୍ୟାନ୍ସ କରିଥିଲା।
ହଁ,
ଏଁ?
ଦେଖିଲା।
ସେ ନାଚରେ ଡ୍ୟାନ୍ସ କରୁଥିଲା ପୁଣି ନା, ସେ ଗାଁ ସେ
ମୋ ସାଙ୍ଗ ଏଇଟା, ମୁଁ ଜାଣିଲି।
ଆଉ ସେ ବିସର୍ଜନ ଯାଇକି।
ଲକ୍ଷ୍ମୀପୁର ନାଚରେ ପୁଣି। ହଁ।
ଚକୋଲେଟ ଖାଇବା। Thank you.
Thank you. ବହୁତ ଖୁସି ଲାଗିଲା ମିଷ୍ଟି ମା ସାଙ୍ଗରେ ମିଶିକି।
କଣ ଏଇଟା?
ହଁ, ଦେଲେ।
କିଏ ଦେଲା?
ଗୋଟେ କମ୍ପାଉଣ୍ଡର ଆଜ୍ଞା ମିଷ୍ଟି ଦେଖିବ।
ଏଇଟା ଗୋଟେ ଚକୋଲେଟ।
ଆଉ
ଏ ଦାନ୍ତ କୁକୁଡ଼ା ହେଲେ ଚକୋଲେଟ ମେଡିସିନ ପଠେଇବ ବୋଲି କହିଲି ନା?
ନା କଣ?
କହିନି କି? ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।